ସରକାର ଲୋକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ଭାରତରେ ଅନେକ ଲୋକ ଆଜି ମଧ୍ୟ ଏପରି ଅଛନ୍ତି, ଯେଉଁମାନେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ଟଙ୍କା ରୋଜଗାର କରିବାରେ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଏଥିପାଇଁ ସରକାର ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ଲୋକମାନେ ରାସନ କାର୍ଡରେ କମ୍ ମୂଲ୍ୟରେ ରାସନ ସୁବିଧା ପାଇଥାନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେହି ଲୋକମାନେ କମ୍ ମୂଲ୍ୟରେ ରାସନ ସୁବିଧାର ଲାଭ ପାଆନ୍ତି ନାହିଁ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ାଯାଇ ନାହିଁ, ତେଣୁ ଆପଣ ଅତି ସହଜରେ ସଂଯୋଗ କରିପାରିବେ। ପ୍ରକ୍ରିୟା କ'ଣ ହେବ, ଆସନ୍ତୁ ଜାଣିବା। ଆପଣ ଅନଲାଇନରେ ଆପଣଙ୍କର ନାମ ଯୋଡ଼ିପାରିବେ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଆପଣଙ୍କ ଘରର ରାସନ କାର୍ଡରେ ଯୋଡ଼ାଯାଇ ନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ସଦସ୍ୟଙ୍କ ନାମକୁ ଆପଣଙ୍କ ଘରୁ ଅନଲାଇନରେ ରାସନ କାର୍ଡରେ ଯୋଡ଼ିବାକୁ ସକ୍ଷମ ହେବେ। ଏଥିପାଇଁ ତୁମର ପରିବାରର ମୁଖ୍ୟଙ୍କ ରାସନ କାର୍ଡ଼ ଏବଂ ଏହାର ଫଟୋକପି ରହିବା ଉଚିତ। ଯଦି କୌଣସି ଶିଶୁର ନାମ ରାସନ କାର୍ଡରେ ଯୋଡ଼ାଯାଇଛି, ତେବେ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ତାଙ୍କ ପିତାମାତାଙ୍କ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ହେବ। ବିବାହିତା ମହିଳାଙ୍କ ନାମ ରାସନ କାର୍ଡରେ ଯୋଡ଼ିବାକୁ ଅଛି, ତେବେ ଏଥିପାଇଁ ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର ଏବଂ ପିତାମାତାଙ୍କ ରାସନ କାର୍ଡ଼ ଆବଶ୍ୟକ ହେବ। ଏହି ପ୍ରକ୍ରିୟାକୁ ଅନୁସରଣ କରନ୍ତୁ। ଅନଲାଇନରେ ରାସନ କାର୍ଡରେ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ ଆପଣଙ୍କୁ ଆପଣଙ୍କ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଇଡି ସୃଷ୍ଟି କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଇଡି ପୂର୍ବରୁ ସୃଷ୍ଟି ହୋଇଛି, ତେବେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ତୁମେ ତୁମର ରାସନ କାର୍ଡ଼ର ସର୍ବଶେଷ ତଥ୍ୟ ଦେଖିବ, ଯେଉଁଥିରେ ତୁମେ ଏକ ନୂତନ ସଦସ୍ୟ ଯୋଡ଼ିବାର ବିକଳ୍ପ ପାଇବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୂଆ ସଦସ୍ୟ ଯୋଡ଼ିବାକୁ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ନୂତନ ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବାକୁ ପଡ଼ିବ। ତାପରେ ନିଜ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସବିଶେଷ ତଥ୍ୟ ଏବଂ ଡକ୍ୟୁମେଣ୍ଟ ପୂରଣ କରିବା ପରେ ଆପଣଙ୍କୁ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ନିଜର ପଞ୍ଜୀକରଣ ନମ୍ବର ପାଇବେ। ପଞ୍ଜୀକରଣ ନମ୍ବର ସହିତ ଆପଣ ନିଜ ଅନୁରୋଧକୁ ଟ୍ରାକ୍ କରିପାରିବେ। ଏହାପରେ ନିଜ ଫର୍ମ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ହେବ। ଯଦି ସବୁକିଛି ଠିକ୍ ଅଛି, ତେବେ ନୂତନ ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ି ହୋଇଯିବ। ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣ ନିଜ ନାମକୁ ରାସନ କାର୍ଡରେ ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।